ସତରେ ପ୍ରେମ ଦେଖେ ନାହିଁ ଜାତି, ଧର୍ମ ଓ ବର୍ଣ୍ଣ। ସେହିପରି ପ୍ରେମ ଦେଖେ ନାହିଁ ଧନୀ କି ଗରିବ। ପ୍ରେମ ବି ମାନେ ନାହିଁ ପାରିବାରିକ ବାଧା ବନ୍ଧନ ଓ ସାମାଜିକ କଟକଣା। ସେଇଥିପାଇଁ ତ କେତେବେଳେ କାହା ସହିତ କାହାର ମନ ମିଶିଯାଏ ଜଣାପଡ଼େନା। ଲୋକଙ୍କ ଟାହିଟାପରାକୁ ବି ଖାତିର କରେନା ଏ ମନ, ଏ ପ୍ରେମ। ଠିକ୍ ଏଭଳି ହିଁ ଘଟିଥିଲା ଫକୀରଙ୍କ କ୍ଷେତ୍ରରେ। ନିଜେ ବିବାହିତ ହୋଇ ଘରେ ସ୍ତ୍ରୀ ଥାଇ ଗୋଟେ ପୁଅର ବାପ ହୋଇ ବି ଫକୀର ପଡ଼ିଯାଆନ୍ତି ପ୍ରେମରେ। କୁଲି ମଜୁରୀ କରି ସାଧାରଣ ଜୀବନଯାପନ କରୁଥିବା ଫକୀରଙ୍କ ଜୀବନରେ ଆସନ୍ତି ସଙ୍ଗୀତା। ସଙ୍ଗୀତା କିନ୍ନର। ବର୍ଷକ ତଳର ଦେଖା ଓ କେଇପଦ କଥାବାର୍ତ୍ତା, ବାସ୍ ସେତିକି। କଥା ବଢ଼ିଚାଲେ, ସମ୍ପର୍କ ଗାଢ଼ ହୁଏ। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରନ୍ତିନି। ଏକାଠି ହେବାକୁ ଇଚ୍ଛା ପ୍ରକାଶ କରନ୍ତି। ବିବାହ କରିବାକୁ ନିଷ୍ପତ୍ତି ନିଅନ୍ତି। ଏଥିରେ ମଧ୍ୟ ସମ୍ମତି ପ୍ରଦାନ କରନ୍ତି ଫକୀରଙ୍କ ପୂର୍ବ ବିବାହିତ ପତ୍ନୀ। ଯାହାଫଳରେ ସଙ୍ଗୀତାଙ୍କୁ ନିଜ ମନର ମଣିଷ ମିଳିବା ରାସ୍ତା ସହଜ ହୋଇଯାଇଛି। ଏଭଳି ଏକ ରୋଚକ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଧୁରକୁଟି ଗାଁର। ଏହି ଗାଁର ଫକୀର ନିଆଲ ନାମକ ଜଣେ ଯୁବକ ପୂର୍ବରୁ ବିବାହିତ ଓ ଗୋଟିଏ ପୁଅର ବାପା। ଘରେ ସ୍ତ୍ରୀ ପିଲା ସହିତ ହସଖୁସିର ସଂସାର ରହିଛି। ତେବେ ଘଟଣାକ୍ରମରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗାଁର ଜଣେ କିନ୍ନର ସଙ୍ଗୀତାଙ୍କୁ ସେ ଭଲ ପାଇ ବସନ୍ତି। ଦୁହିଁଙ୍କ ମଧ୍ୟରେ ବର୍ଷକର ପ୍ରେମ ସମ୍ପର୍କ ପରେ ଦୁହେଁ ଏକାଠି ରହିବାକୁ ନିଷ୍ପତ୍ତି ନିଅନ୍ତି। ଏପରିକି ବିବାହ କରିବାକୁ ଦୁହେଁ ଇଚ୍ଛା ପ୍ରକାଶ କରନ୍ତି। ଫକୀର ନିଜ ମନର କଥା ନିଜ ପତ୍ନୀ ଓ ପରିବାରକୁ ଜଣାଇଥିବା ବେଳେ ସଙ୍ଗୀତା ନିଜ ଗୋଷ୍ଠୀର ସଦସ୍ୟମାନଙ୍କୁ ଜଣାନ୍ତି। ପରିଶେଷରେ ପରିବାର ଓ କିନ୍ନର ଗୋଷ୍ଠୀଙ୍କ ଉପସ୍ଥିତିରେ ମାତା ବହୁଚରାଙ୍କୁ ସାକ୍ଷୀ ରଖି ପରସ୍ପର ବିବାହ କରିଛନ୍ତି। ଜିଲ୍ଲାର ଅଗ୍ରଣୀ କିନ୍ନର ସଂଘ ସେବାକାରୀ କିନ୍ନର ସଂଘର ମୁଖ୍ୟ କାମିନୀ କିନ୍ନରଙ୍କ ସମେତ ଅନ୍ୟ ସଦସ୍ୟାଙ୍କ ଉପସ୍ଥିତିରେ ଉଭୟଙ୍କ ଔପଚାରିକ ବିବାହ ସମ୍ପନ୍ନ ହୋଇଛି। ଦୁହେଁ ଦୁହିଁଙ୍କୁ ଫୁଲମାଳ ଦେଇ ପତି ପତ୍ନୀ ଭାବେ ସ୍ୱୀକାର କରିଛନ୍ତି। ବର୍ଷକର ପ୍ରେମ ସମ୍ପର୍କ ଏବେ ସଫଳ ରୂପ ନେଇଥିବା ବେଳେ ଫକୀରଙ୍କ ପୂର୍ବ ବିବାହିତ ପତ୍ନୀ କୁନି ନିଆଲ ମଧ୍ୟ ଏହି ବିବାହକୁ ସ୍ୱୀକୃତି ଦେଇଛନ୍ତି। ନିଜେ ଉପସ୍ଥିତ ରହି ସେମାନଙ୍କୁ ଗ୍ରହଣ କରିଛନ୍ତି। ଏହି ଘଟଣାଟି ସମଗ୍ର କଳାହାଣ୍ଡି ଜିଲ୍ଲା ସମେତ ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।